ଜଳିଗଲା ମୋ ବସ୍। ରାଉରକେଲାରୁ ବେଦବ୍ୟାସ ଯାଉଥିବା ବେଳେ ଟିସିଆଇ ଛକରେ ଏହି ଅଘଟଣ ଘଟିଛି। ବସ୍ରେ ନିଆଁ ଲାଗିଯିବାରୁ ଯାତ୍ରୀ ଓ କର୍ମଚାରୀ ତୁରନ୍ତ ଓହ୍ଲାଇ ଯାଇଥିଲେ। ଫଳରେ ଏକ ବଡ଼ ଅଘଟଣରୁ ଲୋକେ ବର୍ତ୍ତି ଯାଇଛନ୍ତି। ବସ୍ଟି ଅଳ୍ପ ସମୟ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ତ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଭୟଙ୍କର ଭାବରେ ବସ୍ଟି ଜଳି ଯାଇଛି। ଇଏ ହେଉଛି ମୋ ବସ୍, ଯାହା ଜଳି ଯାଇଛି। ରାଉରକେଲାରୁ ବେଦବ୍ୟାସ ଏହା ଯାଉଥିବା ବେଳେ ଟିସିଆଇ ଛକରେ ଏଭଳି ବଡ଼ ଅଘଟଣ ଘଟିଛି। ବସ୍ରେ ନିଆଁ ଲାଗିଯିବାରୁ ଯାତ୍ରୀ ଓ କର୍ମଚାରୀ ଯେଉଁମାନେ ରହିଥିଲେ ବସ୍ ଭିତରେ, ସେମାନେ ତୁରନ୍ତ ଓହ୍ଲାଇ ଯାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀ ଏବଂ ବସ୍ର କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ବସ୍ଟି ଅଳ୍ପ ସମୟ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ କିଭଳି ଭାବରେ ଏହି ଅଗ୍ନିକାଣ୍ଡ ଘଟିଛି, ତାର ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ପବନ, ଏ କେମିତି ଅଗ୍ନିକାଣ୍ଡ ହେଲା? କେମିତି ଚଳନ୍ତା ବସ୍ରେ ଏଭଳି ନିଆଁ ଲାଗିଗଲା? କଣ ସୂଚନା? ଅଳ୍ପକେ ତ ଯାତ୍ରୀ କର୍ମଚାରୀ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନର ଚିତ୍ର କଣ?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ବସରେ ଯୋଉ ନିଆଁ ଲାଗିଥିଲା, ମାନେ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଶ୍ଚିତ କହିପାରିବା କିଛି ପ୍ୟାସେଞ୍ଜର ଯୋଉମାନେ ବସରେ ଆସୁଥିଲେ ସେମାନଙ୍କର ଜୀବନ ବଞ୍ଚି ଯାଇଛି। ଏବଂ ସେ ବସରେ ଯୋଉ ନିଆଁ ଲାଗିଥିଲା, ରାଉରକେଲା ଦମକଳ ବାହିନୀ ଗାଡି ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ସୁପ୍ରିୟା, ଆଉ ଥରେ କହିବା ପାଇଁ ଚାହିଁବି, ଯାତ୍ରୀ ଏବଂ ବସର ଯୋଉ ଡ୍ରାଇଭର ଏବଂ ବସର ଯୋଉ କର୍ମଚାରୀ ଥାନ୍ତି, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। କୌଣସି ଲୋକଙ୍କର ମୃତାହତ ବା ଆହତ ହୋଇନାହାନ୍ତି। ଏ ହଉଛି ସବୁଠୁ ବଡ ଘଟଣା। ଏବଂ ଏଇ ବସଟି ଝିରପାଣିରୁ, ମୋ ବସ୍ ଝିରପାଣିରୁ ବେଦବ୍ୟାସକୁ ଯାଉଥିଲା ଏବଂ ଯାଉଥିବା ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ଏବଂ ଏଇ ଅଗ୍ନିକାଣ୍ଡରେ ଆଉ ଥରେ ବି କହିବି ଯେ କାହାରି କିଛି ଅସୁବିଧା ହେଇନାହିଁ। ଏବଂ ଝିରପାଣିରୁ ଯୋଉ ଆପଣ ଝିରପାଣିରୁ ରାଉରକେଲା ମେନ୍ ରୋଡ ଦେଇ, ରିଙ୍ଗ ରୋଡ ଦେଇ ସିଧାସଳଖ ଭାବରେ ଡିପୋ ଯୋଉ ରହିଛି ତାଙ୍କ ବେଦବ୍ୟାସ ଡିପୋକୁ ଯାଉଥିଲା। ହଠାତ୍ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଧୂଆଁ ବାହାରିଥିଲା ଏବଂ ଯାତ୍ରୀମାନେ ଏବଂ ଉପସ୍ଥିତ ଯୋଉ ଡ୍ରାଇଭର ଥିଲେ, ସେ ମଧ୍ୟ ଯାତ୍ରୀମାନଙ୍କୁ ସାଙ୍ଗେ ସାଙ୍ଗେ ବସକୁ ସାଇଡକୁ କରି ସାଙ୍ଗେ ସାଙ୍ଗେ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିଲେ। ଓହ୍ଲାଇ ଦେବା ଫଳରେ ବସଟି ସମ୍ପୂର୍ଣ୍ଣ ରୂପରେ ଜଳିଥିଲା ଏବଂ ହୁ ହୁ ହୋଇ ଜଳିଥିଲା। ଯୋଉମାନେ ଲୋକମାନେ ଯୋଉ ଯିବା ରାସ୍ତା ସମୟ ଯୋଉ ଯାଉଥିଲେ, ସେମାନେ ମଧ୍ୟ ଦେଖିଥିଲେ, ଫାୟାର ବ୍ରିଗେଡକୁ ଖବର ଦେଇଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ। ବ୍ରାହ୍ମଣୀ ତରଙ୍ଗ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲା, ବ୍ରାହ୍ମଣୀ ତରଙ୍ଗ ପୋଲିସ ଏବଂ ଫାୟାର ବ୍ରିଗେଡର ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ଗାଡିକୁ। କିନ୍ତୁ କହିବାକୁ ଚାହିଁବି ସୁପ୍ରିୟା ଯେ ବସଟି ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି, କିନ୍ତୁ ଲୋକମାନଙ୍କର ବା କାହାରି କୌଣସି ପ୍ରକାର ଅସୁବିଧା ହେଇନାହିଁ।
କିନ୍ତୁ କଣ ଏମିତି ଯାନ୍ତ୍ରିକ ତ୍ରୁଟି ରହିଲା ଯାହାଫଳରେ ଏଭଳି ଏକ ବଡ ଅଘଟଣ ଘଟିଲା? ଆଶ୍ୱସ୍ତିର ବିଷୟ, ବଡ ଆଶ୍ୱସ୍ତିର ବିଷୟ ଯେ କାହାର କିଛି ହୋଇନାହିଁ ଏବଂ ଯାତ୍ରୀ କର୍ମଚାରୀ ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ବଡ ଅଘଟଣ ବି ଘଟି ପାରିଥାନ୍ତା।
ନିଶ୍ଚିତ ରୂପରେ ଦେଖନ୍ତୁ, ମୋ ବସ୍ ଯୋଉ ଆରମ୍ଭ ହେଇଛି ଜଷ୍ଟ ଆମର ଏଇ ଜାନୁଆରୀ ମାସ 2023 ହକି ବିଶ୍ୱକପ୍ ସମୟରୁ ହିଁ ରାଉରକେଲା ସହରରେ ମୋ ବସ୍ ଆରମ୍ଭ ହେଇଛି ଏବଂ ମୋ ବସରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ରାଉରକେଲା ସହର ସମେତ ଆଖପାଖ ଅଞ୍ଚଳକୁ ମଧ୍ୟ ମୋ ବସ୍ ଯାଉଛି। କିନ୍ତୁ ଯେତେବେଳେ ବସଟି ତ୍ରୁଟି ଥିଲା, ଯେତେବେଳେ ଡିପୋରୁ ଯେତେବେଳେ ବସଟି ବାହାରୁଛି, ବସଟି ପୁଣି ନୂଆ, ପୁରୁଣା ବସ୍ ହୋଇନାହିଁ, ମାତ୍ର 2 ମାସ କି 3 ମାସ ହଉଛି ବସଟି ଚଳାଚଳ କରୁଛି। ଏବଂ କେଉଁ ପରିସ୍ଥିତି ଏବଂ କାହିଁକି ନିଆଁ ଲାଗିଲା, ଏ ତ ଯୋଉ ରହିଛନ୍ତି କ୍ରୁଟ୍, ଯୋଉ ସଂସ୍ଥା ଏଇ ବସକୁ ଚଳାଉଛି ଏବଂ ଯୋଉ ଜିଲ୍ଲା ପ୍ରଶାସନ ରହିଲା, ଏମାନେ ତଦନ୍ତ କରିବେ କାହିଁକି କେଉଁ ପରିସ୍ଥିତି ନିଆଁ ଲାଗିଲା। ଯଦି ବସରେ କୌଣସି ପ୍ରକାର ଭୁଲ ଥିଲା ବା ତ୍ରୁଟି ଥିଲା ବା ଇଞ୍ଜିନରେ ଯଦି କୌଣସି ପ୍ରକାର ସମସ୍ୟା ଥିଲା, ତେବେ ଯଦି ଡ୍ରାଇଭର ନିଶ୍ଚିତ ଜଣାଇଥିବେ, ତେବେ କାହିଁକି ଡିପୋ ବା ବସ୍ ଯୋଉମାନେ ଚଳାଉଛନ୍ତି।
ଏ ସମ୍ପର୍କରେ ଡ୍ରାଇଭର କି କୌଣସି କର୍ମଚାରୀ, ଯାତ୍ରୀ ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଯେ ପ୍ରଥମେ କେଉଁଠି ନିଆଁ ଲାଗିଥିଲା, ଡ୍ରାଇଭର ପ୍ରଥମେ ଦେଖିଥିଲେ କି, କିଏ ପ୍ରଥମେ ଜାଣିବା ପାଇଁ ପାଇଥିଲେ? ଏବଂ ତାପରେ ଆପଣ ପ୍ରଥମରୁ କହିଲେ ଯେ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ହିଁ ସମସ୍ତେ ବର୍ତ୍ତି ଯାଇଛନ୍ତି।
ଦେଖନ୍ତୁ ସୁପ୍ରିୟା, ଯୋଉମାନେ ବସରେ ଯାତାୟାତ କରୁଥିଲେ, ଯୋଉମାନେ ବସରେ ଥିଲେ, ସେମାନେ ହଠାତ୍ ଦେଖିବାକୁ ପାଇଥିଲେ ଗୋଟେ ଧୂଆଁ ବାହାରୁଥିଲା ବସରେ, ଗୋଟେ ସ୍ଥାନ ଇଞ୍ଜିନ ପାଖରୁ ଗୋଟେ ଧୂଆଁ ବାହାରୁଥିଲା ଏବଂ ଯାହା ଫଳରେ କି ଯାତ୍ରୀମାନେ କହିଥିଲେ ବସରୁ ଧୂଆଁ ବାହାରୁଛି। ତେଣୁ ଡ୍ରାଇଭର ମଧ୍ୟ ତୁରନ୍ତ ବସଟିକୁ ଅଟକ ରଖିଥିଲେ, ଅଟକେଇ ଦେଇଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇବାକୁ କୁହାଯାଇଥିଲା। ଏବଂ ବସ୍ ଯାତ୍ରୀ ଯୋଉମାନେ ଥିଲେ, ଡ୍ରାଇଭର ଏବଂ କଣ୍ଡକ୍ଟର, ସେମାନେ ମଧ୍ୟ ଓହ୍ଲାଇ ପଡିଥିଲେ ଏବଂ ତାପରେ ହଠାତ୍ ସେ ଧୀରେ ଧୀରେ ସେ ଧୂଆଁଟି ବହୁତ ଜୋରରେ ବଢିଥିଲା ଏବଂ ନିଆଁ ଭୟଙ୍କର ରୂପ ନେଇଥିଲା, ଯାହା ଫଳରେ ବସଟି
ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଏବଂ ଝିରପାଣିରୁ ବେଦବ୍ୟାସ ଏହା ଯାଉଥିଲା, କିନ୍ତୁ ଯିବା ସମୟରେ ଏଭଳି ଏକ ଅଘଟଣ ଘଟିଛି ଏବଂ ବଡ଼ ଆଶ୍ୱସ୍ତିର କଥା ଯେ ସମସ୍ତ କର୍ମଚାରୀ, ଡ୍ରାଇଭର, ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ।